ବାର ଦୁଆର ହୁଅନ୍ତି। ଯୋଉଠି ସଞ୍ଜ ହଉଛି, ସେଇଠି ସେମାନଙ୍କ ଘର। ଭୋକକୁ ଶୋଷରେ ବଦଳେଇ ଦଉଛନ୍ତି। କେତେବେଳେ ନଈ ପାଣି ତ କେତେବେଳେ ରାସ୍ତା କଡ଼ର ନଳକୂଅର ପାଣି ସେମାନଙ୍କ ଭୋକ ମାରୁଛି। ଗଡ଼ି ଯାଇଛି ଦିନ ପରେ ଦିନ, ମାସ ପରେ ମାସ, ପୁଣି ବର୍ଷ ପରେ ବର୍ଷ। ସମୟ ଆଗେଇ ଯାଇଛି ସତ, ହେଲେ ଉଭୟ ପରିବାର ମଧ୍ୟରେ ଶତ୍ରୁତା ଯୋଉଠି ଥିଲା ସେଇଠି ଅଛି। ହେଲେ ଏ କଣ?
ଆରେ ରହ, କେତେ ରଙ୍ଗ ଲଗେଇଲେ ତ ମନ ଶାନ୍ତି ହବ କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ? ଏ, ସେ ରଙ୍ଗ ସବୁ ତୋ ମୁହଁରେ ଲଗେଇବୁ?
ହଁ, ଲଗେଇବି।
ଏ, ଛି!
ଅଛି।
ଏଇ ଚିନ୍ତା କଲୁ, ସେ କଳା ରଙ୍ଗ ଗୁଡ଼ା ତୋ ମୁହଁରେ ଲଗେଇବୁ?
ମୁଁ ଚିନ୍ତା କରି ସାରିଛି, ଏଇ ରଙ୍ଗ ଗୁଡା ଲଗେଇଲା ପରେ ତୁ ମାଙ୍କଡ଼ ପରି ଦେଖାଯିବ।
ଏ ଗଳି! ଏ, ଏ, ରହ, ରହ, ରହ। ଗୋଟେ କଥା କହିଲୁ, ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କଣ? କଣ କହିଲୁ? ମୁଁ ବଣି?
ଆଉ?
ମୁଁ ବଣି?
କେଳି।
ମୁଁ କଣ?
କେଳି। ଏ, ଏଠିକି, ଏଠିକି, ଏ।
କହିବିନି।
ଏଠିକି ଆ। ଆ ଏଇ, ମୋ କଥା ତୋତେ ଭାରି ବାଧୁଛି ନା?
ହଁ।
ପଚାରିଲୁ ସମସ୍ତଙ୍କୁ, ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣି ଆଉ କଣ?
ମତେ ପୁଣି ଗେଡି କହୁଛୁ?
ଅସୁବିଧା କଣ ହେଲା?
ତୁ ମତେ ଗେଡି
ଓଏ, ଏ, ଅପାକୁ ଡାକିବି, ଅପାକୁ ଡାକିବି। ଅପା, ଅପା, ଆଇଲେ, ଆଇଲେ।
କଣ ହେଇଛି?
ଅପା ମାରୁଛି।
କିଏ ମାରୁଛି? କାହାକୁ ମାରୁଛି? କାହିଁକି ମାରୁଛି? ସେଇ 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 ମାରୁଛି ସେଇ।
ସେଇ ସେଇ ସେଇ।
ଭଗବାନ, ମୋ ଗାଲଟା ତୁମେ ନାଲି ପକେଇ ଦେଇଛ, ତମେ ଦେଖ।
ରାମ, ଗୋଟେ ପୁଅ ପିଲାଟା ଝିଅ ପିଲାଟା ଉପରେ ହାତ ଉଠଉଛି, ମୁଁ କିଛି ବୁଝିପାରୁନି।
ସିଏ କହୁଛି, ତୁ ବି ତା କଥାକୁ ବିଶ୍ୱାସ କରୁଛୁ?
କଣ ବିଶ୍ୱାସ କରୁଛୁ ବେ?
ହେଲେ ଅପା, ସିଏ ବା ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କଣ କହିଲୁ? ମୁଁ ଗେଡି?
ତୁ ଆଉ କଣ?
ମୁଁ ଗେଡି? ଅପା, ତମେ ନିଜେ ଦେଖ, ମୋ ଗାଲଟା ନାଲି କଲେ, ଦେଖ ଦେଖ।
ସେ ଗାଲଟା କେତେ ଜୋର ନାଲି ପଡିଯାଇଛି, ତୁମେ କେମିତି ମାରି?
ଏ ଭଗବାନ, ସେ ତୁଚ୍ଛା ଅଖିଳ ଗୁଡା ତା ଗାଲରେ ମାରିଛି, ତତେ ମୁଁ ମାରିକି ନାଲି କଲେ ଏଇଟା ଦେଖା।
ସେ ଯାହା ବି ହଉନା କାହିଁକି, ତୁ ଗୋଟେ କେମିତି ତା ଉପରେ ହାତ ଉଠଉଛୁ କହିଲୁ? ତାପରେ ହାତ ଉଠେଇ ତୁ
କହୁନୁ, କହ। ମୁଁ କହୁଛି ଶୁଣ। ତୁ କଣ ଜାଣିଛୁ? କଣ ଜାଣିଛୁ? କଣ କହିବୁ ତୁ?
ଆମେ ସବୁ ଜାଣିଛୁ, ସବୁ ଜାଣିଛୁ।
ସେ ମତେ ମାରିଲା ବେଳେ ତମେ କଣ ଏଠି ଥିଲ?
ଆମେ ନଥିଲେ ବି ତ ଗୁଣ ବିଷୟରେ ଆମକୁ କଣ ଅଜଣା ଅଛି?
କଣ?
ତୁ ଯାହା କହୁଛୁ ସବୁ ମିଛ।
ହାତୀ ରେଡି।
ପୁରା ରେଡି।
ଦାଦି, ଖୁଡି, ତମେ ସବୁ କିଛି ଜାଣ, ବୁଝିଲ ନା? ରାମପୁର ମୋ ପିଲାଟି ଦିନୁ ଦେଖୁଛି, କଥା କଥାକେ ହାତ ଉଠେଇବା ତାର ଗୋଟେ ଅଭ୍ୟାସ।
ଆମେ ବି ରାମକୁ ବହୁତ ଦିନ ହେଲା ଦେଖି ଆସୁଛୁ, କାହାକୁ ବଡ ପାଟିରେ କଥା ପଦେ ହୁଏନି, ଆଉ ହାତ ଉଠେଇବା ତ ଦୂରର କଥା।
ଏ ଖୁଡି, I love you.
କଣ?
ଯା ଯା, କଣ ଅବସ୍ଥା ହେଲାଣି ଦେଖ।
ମୁଁ ବା କହୁଛି, ସେ ମତେ ମାଇଲା।
ହଁ। ମାଇଲା, ଭଲ କରିଛି।
ବଢିଆ।
ତୁ ତା ସାଙ୍ଗେ ଲାଗିଥିବୁ, ନହେଲେ ତାକୁ ବିରକ୍ତ କରିଥିବୁ।
ବାପା।
ତଥାପି ମୁଁ ରାମକୁ ଯେତିକି ଜାଣିଛି ନା, ସେ କେବେ ରାଧା ଉପରକୁ ହାତ ଉଠେଇନଥିବ।
ଚାନ୍ସ ନାହିଁ।
ଦାଦି, ତମେ ଜାଣିନ, ବୁଝିଲ ନା, ଏଇଟା ପକ୍କା ବଦମାସ, ପକ୍କା ବଦମାସ।
ଆରେ ପୁଅ ପିଲା ଟିକେ ବଦମାସ ହବା ଦରକାର, ନହେଲେ ଆଜିକାଲି ଯୁଗରେ ଚଳିବା କାଠିକର ପାଠ।
ଯା। ଏ ଦାଦି ରେଡି।
ରେଡି। ତା ଛଡା ତୁ ମୋ ଝିଅକୁ ଜାଣିନୁ ବା, ସବୁଦିନ ରାମ ନାଁରେ କମ୍ପ୍ଲେନ। ଘରେ ସବୁବେଳେ ତା ନାଁରେ ମିଛ ସତ ଯୋଡ଼ି କହିବା ତାର ଗୋଟେ ଅଭ୍ୟାସ। ତା କଥା ତୁ ଜମା ଶୁଣୁନି।
ଶୁଣିଲୁ ତ? ନାଇଁ, ଶୁଣିଲୁ ତ?
କଣ ଶୁଣିଲୁ?
ଦାଦି ଆଉ ଖୁଡିଙ୍କ କଥାରୁ ଏଇଠି ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ରାମ is a
good
boy.
ଦାଦି ରେଡି। ଆଉ ଏ ଗେଡି।
ଦେଖିଲୁ ତ, ଏଥର ପ୍ରମାଣ ପାଇଲୁ ତ, ଝିଅ ଛୁଆଟା ରାମ ଉପରକୁ କେମିତି ଡେଇଁ ଡେଇଁକି ହାତ ଉଠେଇ ଦଉଛି।
ଭଲ କରିଛି ସେ, ଭଲ କରିଛି ସେ। କାହିଁ ତୁ ସବୁବେଳେ ଗେଡି ଗେଡି ବୋଲି ଚିଡେଇବୁ ନା? ରାଧାଟା ଆମର କେତେ ସୁନ୍ଦରୀ ଝିଅ।
କଣ ସୁନ୍ଦରୀ?
ଆଉ କଣ?
ହସ୍, ଗେଡି ଗେଡି।